ଆସୁଛେ ନୂଆଁଖାଇ। ପଶ୍ଚିମ ଓଡ଼ିଶାର ବଡଖା ତିହାର ହିସାବେ ଜନା ନୂଆଁଖାଇ ପରବ। ଇ ଦିନକେ ଘରେ ଘରେ ପୁରେ ପୁରେ ସଭେ ଟାକିକିନା ରହିଥିସନ୍। ଉସତ ଆନନ୍ଦର ଇ ପରବ ଥି ନୂଆ ଖାଇବାର ଯେନ୍ ପରମ୍ପରାଟା ରହିଛେ ସେଟା ବହୁତ ହି ନିଆରା। ତ ଏଇ ଯେନ୍ ନୂଆଁଖାଇ ପରବଟା ରହିଥିସି, ଏଇଟା ତ ଗୁଟେ ଦିନ ରହିଥିସି ଯେନ୍ ଦିନେ କି ସଭେ ଖାଇଥିସନ୍। ହେଲେ ଭିନ୍ ଭିନ୍ ଜାଗାନେ ଭିନ୍ ଭିନ୍ ଲଗନ ଆଉ ସମୟା ଧାର୍ଯ୍ୟ କରାଯାଇଥିସି, ଯେନ୍ଥିର୍ ହିସାବେ ସେମାନେ ତାଙ୍କର ଇଷ୍ଟଙ୍କର ପାଶେ ନବାନ୍ନ ଅର୍ପଣ କଲା ଉତାରୁ ନିଜେ ପାଇଥିସନ୍। ତ ଏହା ଯେ ନୂଆପଡ଼ା ଜିଲ୍ଲାର ଲାଗି ବି ନୂଆଁଖାଇ ଲଗନ ଧାର୍ଯ୍ୟ କରାଯାଇଛେ। ତ ଏଠାନର ଲୋକେ କେନ୍ ସମୟାନେ ନୂଆ ଖାଇବେ, କେନ୍ ସମୟ ଏଥିଲାଗି ଧାର୍ଯ୍ୟ କରାଯାଇଛେ, ସେସବୁ ବାବଦେ ଜାନମା ପହରାର ଆଜିର ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ନୂଆପଡ଼ାନେ ବାହାରିଲା ନୂଆଁଖାଇ ଲଗନ। ଫି ବଛର ଭୁଦ ମାସର ପଞ୍ଚମୀ ତିଥିନେ ନୂଆ ଖିଆ ଯାଇଥିସି। ନିଜର ନିଜର ଇଷ୍ଟ ଦେବାଦେବୀଙ୍କର ପାଶେ ନୂଆ ଧାନ ଅର୍ପଣ କରାଗଲା ଉତାରୁ ସମସ୍ତେ ନବାନ୍ନ ପାଇଥିସନ୍। ଯେନ୍ତାକି ସମସ୍ତେ ଜାନିଛନ୍, ଏଇଟା ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ଖା ତିହାର। ଇ ଦିନକେ ସଭେ ଟାକି ରହିଥିସନ୍, କେତେ ଦିନୁ ସମସ୍ତେ ସଜବାଜ ବି ହେଇଥିସନ୍। ହେନ୍ତା ହିଁ ତ ଯେନ୍ ଗୁଟେ ଦିନ ବାହାରିଥିସି, ହେ ଦିନ ସମସ୍ତେ ହିଁ ନୂଆ ଖାଇଥିସନ୍। ହେଲେ ଭିନ୍ ଭିନ୍ ଜାଗାନେ ଭିନ୍ ଭିନ୍ ଲଗନ ଆଉ ସମୟା ଧାର୍ଯ୍ୟ କରାଯାଇଥିସି, ଆଉ ଇ ଲଗନ ହିସାବେ ତାଙ୍କର ଇଷ୍ଟଙ୍କର ପାଶେ ପହିଲା ନୂଆ ଧାନ ଅର୍ପଣ କରାଗଲା ଉତାରୁ ବାକି ଲୁକେ ପାଇଥିସନ୍। ଖଡିଆଳ ରାଜଦରବାରନେ ପାଞ୍ଜି ଦେଖିକିନା ଲଗନ ବାହାର କରାଯାଇଛେ ନୂଆଁଖାଇ ଲାଗି। ଖଡିଆଳ ରାଜଦରବାରନେ ଯୁବରାଜ ଦେବଦେବ ସିଂଦେଓ, ରାଜପୁରୋହିତ ପ୍ରଫୁଲ୍ଲ କୁମାର ରଥଙ୍କର ସାଙ୍ଗେ ଦୁସରା ପଣ୍ଡିତଙ୍କର ଉପସ୍ଥିତିନେ ନୂଆଁଖାଇ ଲଗନ ବାହାର କରାଯାଇଛେ। ମା ରକ୍ତାମ୍ବରୀ ଆରୁ ମା ସମଲେଇଙ୍କର ପାଶେ ପହିଲା 10 ତାରିଖ ମଝା ରାତିନେ ନବାନ୍ନ ଲାଗି କରାଯିବା। ଇତାର ଉତାରୁ ଆର ଦିନ ମାନେ 11 ତାରିଖ ସକାଳର 10:40 ନୁ 11:45 ଭିତରେ ତୁଳା ରାଶି ବିଛା ଲଗ୍ନରେ ନୂଆପଡ଼ାବାସୀ ନୂଆ ପାଇବେ। ଖଡିଆଳ ରାଜଦରବାର ଆଡୁ ଇ ନୂଆଁଖାଇ ଲଗନ ବାହାର କରାଯିବାର ପରମ୍ପରା ରହିଛେ, ଯେନ୍ଟା କି କାହିଁ କେନକାଲୁ ଏଠାନେ କରାଯାଇ ଆସୁଛେ।
ଦେଶ ସ୍ୱାଧୀନ ହେଲା ପୂର୍ବଠାରୁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜ ଦରବାରରେ ଆମର ନୂଆଁଖାଇ ନବାନ୍ନ ଖାଇବା ପାଇଁ ସମୟ ଏବଂ ଲଗ୍ନ ଧାର୍ଯ୍ୟ ହୋଇଥାଏ। ଏ ବର୍ଷ ମଧ୍ୟ ଆମର ଦରବାର ହଲ୍ରେ ଆମ ରାଜ ଜ୍ୟୋତିଷ ଶ୍ରୀ ପ୍ରଫୁଲ୍ଲ ରଥ ଏବଂ ପଣ୍ଡିତ ଶ୍ରୀ ସୁଦର୍ଶନ ଠାକୁର ଏବଂ ପଣ୍ଡିତ ତାରା ଆଚାର୍ଯ୍ୟଙ୍କର ଉପସ୍ଥିତିରେ ଏ ବର୍ଷ ମଧ୍ୟ ଆମର ସମୟ ଧାର୍ଯ୍ୟ କରାଯାଇଛି। 11 ତାରିଖ ଦିନ ସକାଳ 10 ଘଣ୍ଟା 40 ମିନିଟରୁ 11:40 ମଧ୍ୟେ ନବାନ୍ନ ଖାଇବା ପାଇଁ ସମସ୍ତଙ୍କ ପାଇଁ ମଙ୍ଗଳ ରହିବ ଏବଂ ତା ସାଙ୍ଗେ ସାଙ୍ଗେ 10 ତାରିଖ ଦିନ ରାତିରେ ଗଣଦେବୀ ମା ରକ୍ତାମ୍ବରୀ ଏବଂ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ନବାନ୍ନ ଭକ୍ଷଣ କରାଯିବ। ଏବଂ ତା ସାଙ୍ଗେ ସାଙ୍ଗେ ମୁଁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି ଯେ କୋଭିଡ଼-19ର ପ୍ରୋଟୋକଲକୁ ମାନିକି ଆମେ ଖୁସି ମନରେ ଏଇ ବର୍ଷ ଆମେ ନୂଆଁଖାଇ ପାଳନ କରିବା।
ଖଡିଆଳ ରାଜଦରବାରନେ ନୂଆଁଖାଇ ଲାଗି ଲଗନ ବାହାର କରାଯାଇଥିସି ଆଉ ଇତାର ଅନୁସାରେ ହିଁ ନୂଆପଡ଼ାବାସୀ ନୂଆ ଖାଇଥିସନ୍। ଏ ବଛର ସେପ୍ଟେମ୍ବର 11 ତାରିଖନେ ନୂଆ ଖିଆଯିବା। ଇ ଦିନ ସମସ୍ତେ ନୂଆ ଖାଇବେ, ହେଲେ ଯେ ଯାର ଲଗନ ହିସାବେ ନିଜର ଇଷ୍ଟଙ୍କର ପାଶେ ନୂଆ ଲଗାବେ। ଗଲା ବଛର କୋଭିଡ କଟକଣା ଭିତରେ ସମସ୍ତେ ନୂଆଁଖାଇ ନିରାଡମ୍ବର ହିସାବେ ମାନିଥିଲେ। ନିଜର କୁଟୁମ୍ବ ବାଟୁମ୍, ନିଜର ଛୁଆ ପିଲାଙ୍କର ସାଙ୍ଗେ ଘରେ ରହିକିନା ନୂଆ ପାଇଥିଲେ। ଇ ବଛର ବି କରୋନା ମହାମାରୀର ସେ ଡରଟା ରହିଛେ, ସମସ୍ତଙ୍କୁ ଇହାଚିନ୍ ବି ସତର୍କ ହେବା ଜରୁରୀ ଅଛେ। ଆଉ ଏଥିର୍ଲାଗି ଖଡିଆଳ ଯୁବରାଜ ଦେବଦେବ ସିଂଦେଓ ସମସ୍ତଙ୍କୁ କରୋନା କଟକଣା ଭିତରେ ରହିକିନା ନୂଆ ଖାଇବାର ଲାଗି ଅନୁରୋଧ କରିଛନ୍। ତ ପହରାର ଆଜିର ଇ ଭିଡିଓ ନେ ଏତ୍କି ଥିଲା। ଆଜିର ଭିଡିଓ ନେଇକିନା ଆପଣଙ୍କର ମତାମତ କାଣା ରହିছে ଆମକୁ ନିଶ୍ଚୟ କମେଣ୍ଟ କରିବେ। ଯଦି ଆପଣମାନେ ଆମର ଚ୍ୟାନେଲ କେ ଫେସବୁକ୍ ରେ ଦେଖୁଛନ୍ ତ ପେଜ କେ ଲାଇକ୍ ଆଉ ସେୟାର କରିଦେବେ। ୟୁଟ୍ୟୁବ ରେ ଦେଖୁଥିଲେ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡିଓ ଦେଖବାର ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।